ରାଜ୍ୟର କ୍ରୀଡ଼ା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉମରକୋଟ ଗସ୍ତ ସମୟରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଯାହାକି ମନ୍ତ୍ରୀ ତୁଷାରକାନ୍ତି ବେହେରା ଉମରକୋଟରୁ ଦଳୀୟ କାର୍ଯ୍ୟକ୍ରମ ଶେଷ କରି ରାଇଘର ଅଭିମୁଖେ ଯାଉଥିବା ସମୟରେ ଉମରକୋଟ ନୂତନ ବସଷ୍ଟାଣ୍ଡ ନିକଟରେ କେତେକ ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାଇଥିଲେ। ତେବେ ଏହାକୁ ବିଜେଡି କର୍ମୀମାନେ ବିରୋଧ କରିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଉମରକୋଟ ପୁଲିସ ଘଟଣାସ୍ଥଳରୁ 3 ଜଣ ବିଜେପି କର୍ମୀଙ୍କୁ ଉଦ୍ଧାର କରି ଉମରକୋଟ ଥାନାରେ ଅଟକ ରଖିଥିଲେ। ସେହିପରି ରାଇଘରରେ ମଧ୍ୟ ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେପି କର୍ମୀମାନେ କଳା କପଡ଼ା ଦେଖାଇଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ। ମାନ୍ୟବର ସାଂସଦ ରମେଶ ମାଝୀ ସ୍ୱାଗତମ।
ଯାହାଫଳରେ ସେଠାରେ ମଧ୍ୟ ବିଜେପି ଓ ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା।
ସ୍ପୋର୍ଟସ ଡିପାର୍ଟମେଣ୍ଟର ଯେଉଁ ଫିଲ୍ଡ ଗୁଡ଼ା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2013-14ରେ ଯେଉଁ ମିନି ଷ୍ଟାଡିୟମ୍ ସ୍କିମ୍ ଯେଉଁ ପ୍ରଚଳନ କରିଥିଲେ, ତାର ଏଇ ଜିଲ୍ଲାରେ 10 ଗୋଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ 10 ଗୋଟି ମିନି ଷ୍ଟାଡିୟମ୍ ଏବଂ 2ଟି ଅର୍ବାନ୍ ଲୋକାଲ୍ ବଡି ମ୍ୟୁନିସିପାଲିଟିରେ 2ଟା ଷ୍ଟାଡିୟମ୍, 12ଟି ଷ୍ଟାଡିୟମ୍ର ଭିତ୍ତିଭୂମି ତାକୁ ଦର୍ଶନ ମୁଁ କରିବା ପାଇଁ ଆସିଛି। ଆଜି ଗୋଟେ ଯେଉଁଟା ଉମରକୋଟ ମ୍ୟୁନିସିପାଲିଟିରେ ମଧ୍ୟ ତାର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ମିନି ଷ୍ଟାଡିୟମ୍ର, ଏବଂ 7 ଗୋଟି ବ୍ଲକରେ ଯେଉଁଟା ଓପନ୍ ଜିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ତାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ତାର ମୁଁ ସମୀକ୍ଷା କରିଛି। ଏବଂ ଯେଉଁଟା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT department ତରଫରୁ ବର୍ତ୍ତମାନ ଯେଉଁଟା ଭାରତନେଟ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଜିପି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି, ତାକୁ ମଧ୍ୟ ମୁଁ ସମୀକ୍ଷା ନେଇଥିଲି। ଏବଂ ତତ୍ ସହିତ ମୋର ଜିଲ୍ଲା ପର୍ଯ୍ୟବେକ୍ଷକ ହିସାବରେ ଯେଉଁ କାମ ଥିଲା, ସାଙ୍ଗଠନିକ କାମ, ସେ ସାଙ୍ଗଠନିକ କାମ ଅବସରରେ ମୋର ପ୍ରଥମ ଥର ପାଇଁ ଯେହେତୁ ଏଠି ଗସ୍ତ ରହିଛି, ଆଜି ଉମରକୋଟ ବ୍ଲକ ତଥା ଉମରକୋଟ ମ୍ୟୁନିସିପାଲିଟି ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ସେଥିପାଇଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ବିଶେଷ ଭାବରେ ଆଗାମୀ ଦିନରେ ଆମର ବିଜେଡ଼ିର ଯେଉଁ ସାଙ୍ଗଠନିକ ଆଭିମୁଖ୍ୟ ରହିଛି, ବିଜେଡ଼ିର ଯେଉଁ ସଂଗଠନ ରହିଛି, ତାକୁ ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ଲେବୁଲ୍ ପର୍ଯ୍ୟନ୍ତ କିପରି ଆମେ ସଂଗଠିତ କରିବା ସେଇ ବିଷୟରେ ଆଲୋଚନା ହେଲା। ଏବଂ ସେଥିପାଇଁ ଏଇ ଅଞ୍ଚଳର ସମସ୍ତ ନେତୃବୃନ୍ଦଙ୍କଠୁ ଆରମ୍ଭ କରି ଆମର ୱାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ କମିଟିର ମୁଖ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ବର୍ତ୍ତମାନ କେଉଁଠି ମାନେ ଗସ୍ତ କରିବେ?
ମୁଁ ଅନୁରୋଧ କରିବି ଆମର ପ୍ରମିଳା।
ବହୁତ ବହୁତ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।